ନମସ୍କାର, ମୁଁ ସୁଭାଶିଷ, ଗୁଗୁଲ ନ୍ୟୁଜ୍ର ବ୍ୟୁରୋ ଚିଫ୍ ଅଛି। ଆଜି ଆପଣଙ୍କ ସାମ୍ନାରେ ଆପଣ ଦେଖିଥିବେ, କିଛି ସମୟ ପୂର୍ବରୁ ମୁଁ ଗୋଟେ, କିଛି ସମୟ ତ ନୁହେଁ, 2 ଘଣ୍ଟା 2.5 ଘଣ୍ଟା ହେଇଗଲାଣି, ଆଳି ବ୍ଲକ, କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକ ବାଳକାଟି ଗ୍ରାମ ପଞ୍ଚାୟତ, ଯେଉଁ ଜାଗାରେ ହରିଶ୍ଚନ୍ଦ୍ର ମଲ୍ଲିକ ତାଙ୍କ ପରିବାର ଲୋକକୁ ଆପଣ ଦେଖିଥିବେ, ମୁଁ ସାମାଜିକ ଗଣମାଧ୍ୟମରେ ଛାଡ଼ିଥିଲି ଏବଂ ସେ ବିଷୟରେ ବାରମ୍ବାର କହିଲା ପରେ ମଧ୍ୟ ତାଙ୍କ ନିଜର ଭାଇ ଯିଏ ଅଛନ୍ତି, ମୁଁ ଆପଣଙ୍କୁ ଟିକେ ଦେଖେଇ ଦେବାକୁ ଚାହୁଁଛି ସେ ଭିଡ଼ିଓଟି ଆପଣଙ୍କୁ। ତାଙ୍କ ପରିବାରରେ କୋଉଭଳି ଆକ୍ରମଣ ହେଇଛି ଆପଣ ଦେଖନ୍ତୁ। ମୂଳ କଥା ହେଉଛି, ଆକ୍ଚୁଆଲି ଆପଣ ଦେଖିଥିବେ, ଯେଉଁମାନେ ବି ଅଛନ୍ତି ନୟାଗଡ଼ର ଯେଉଁ ଭାଇ ଜଣଙ୍କୁ ଦୁର୍ନୀତିର ପର୍ଦ୍ଦାଫାଶ, 17 ଲକ୍ଷ ଟଙ୍କାର ପର୍ଦ୍ଦାଫାଶ କଲା ପରେ ଯେଉଁଭଳି ଆକ୍ରମଣ କରିଥିଲେ, ମାନେ ସର୍ବାଲୋକରେ ସମସ୍ତଙ୍କ ସାମ୍ନାରେ ଯେଉଁଭଳି ସେ ଆକ୍ରମଣ କରିଥିଲେ, ଆପଣମାନେ ସମସ୍ତେ ଦେଖିଛନ୍ତି। ତ ଏଠି କହିବାର କଥା ହେଉଛି ଯେ ଏଠି ଯେକୌଣସି ଲୋକ ଦୁର୍ନୀତି ବିରୁଦ୍ଧରେ ଆବାଜ ଉଠେଇବ ତ ତାକୁ ଏଠି ଆକ୍ରମଣ କରାଯିବ। ସମାନ ଘଟଣା ଏଠି ହରିଶ୍ଚନ୍ଦ୍ର ମଲ୍ଲିକ, ଯେ ତାଙ୍କର ବାପା ଅଛନ୍ତି, ତାଙ୍କ ବାପାଙ୍କର ନାଁ ହେଉଛି, ମୁଁ ଆପଣଙ୍କୁ ଟିକେ କହି ରଖୁଛି, ଗୋଟିଏ ମିନିଟ୍ ଖାଲି ଆପଣଙ୍କୁ କହି ରଖୁଛି, ସମ୍ପୂର୍ଣ୍ଣ ଭାବରେ ପଢ଼ି ଦେଉଛି, ନବକିଶୋର ମଲ୍ଲିକ। ନବକିଶୋର ମଲ୍ଲିକ ଯାହାଙ୍କୁ ଆକ୍ରମଣ କରାଯାଇଛି ଏବଂ ଆକ୍ରମଣ କରିକିରି ଆହତ କରିକିରି ମେଡ଼ିକାଲରେ ପକାଯାଇଛି। ମେଡ଼ିକାଲ ପାଖରେ ମଧ୍ୟ ଯେତେବେଳେ ମୁଁ ସୋସିଆଲ ମିଡ଼ିଆରେ ଛାଡ଼ି ସାରି ତାଙ୍କର ଭିଡ଼ିଓଟି, ସେଠି ବି କିଛି ଏମିତି ପ୍ରଭାବଶାଳୀ ଶାସକ ଦଳର ଲୋକ ଯେଉଁମାନେ ଅଛନ୍ତି, ଦେବାନାୟକଙ୍କର ଲୋକ, ଯିଏ ସରପଞ୍ଚ ମହୋଦୟ ଅଛନ୍ତି, ତାଙ୍କ ବିଷୟରେ ମଧ୍ୟ ବିସ୍ତୃତ ଭାବରେ ମୁଁ ବିବରଣୀ ଦେବି, ଆପଣଙ୍କ ସାମ୍ନାରେ ବିବରଣୀ ମୁଁ ଦେବି ଏ ବିଷୟରେ। ତାଙ୍କର ପୂର୍ବରୁ ବହୁତ ଗୁଡ଼ିଏ କାରନାମା ଅଛି। ଯଦି ବାଳକାଟି ପଞ୍ଚାୟତର ଦୁର୍ନୀତିର ପେଡ଼ି ଖୋଲାଯାଏ, ଯଦି କୌଣସି ଲୋକ ସାମାଜିକ ଗଣମାଧ୍ୟମରେ ଆପଣଙ୍କର ଦୁର୍ନୀତିକୁ ସର୍ବସମ୍ମୁଖରେ ଆଣୁଥାଏ, ସେ ଲୋକ ହେଉଛନ୍ତି ହରିଶ୍ଚନ୍ଦ୍ର ମଲ୍ଲିକ, ଯିଏକି ନବକିଶୋର ମଲ୍ଲିକଙ୍କ ପୁଅ, ଯାହାଙ୍କର ସ୍ତ୍ରୀ ହେଉଛନ୍ତି ଜଣେ ହ୍ୟାଣ୍ଡିକ୍ୟାପ୍ଟ ମଣିଷ। ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ବିବରଣୀ ଟିକେ ଦେଖେଇବି, ଆପଣ ଟିକେ ଦୟାକରି ଲାଇନରେ ରୁହନ୍ତୁ। ଆମର ତ ଏବେ ଲାଇଭ୍ ଚାଲିବ, ରାତି ସାରା ଲାଇଭ୍ ଚାଲିବ, ଯେ ପର୍ଯ୍ୟନ୍ତ ଆଳି ପ୍ରଶାସନ, ଆଳି ପୋଲିସ ପ୍ରଶାସନ, ଆଳି ପୋଲିସ ପ୍ରଶାସନର ବି କଥା ବି ଆମେ ଆଲୋଚନା କରିବା। ଆପଣମାନେ ସମସ୍ତେ ଆମ ସହିତ ଯୋଡ଼ି ହେଇକି ରୁହନ୍ତୁ ଗୁଗୁଲ ନ୍ୟୁଜ୍ରେ।
ଗୋଟେ ମିନିଟ୍, କିଛି ଅସୁବିଧା ନାହିଁ। ଗୋଟେ ଦୟାକରି ସେୟାର କରନ୍ତୁ। ଆପଣ ଦେଖିପାରୁଥିବେ, ମୁଁ ମୋ ଲାଇଭରେ, ମୁଁ ମୋର ମୋ ନିଜସ୍ୱ ଫେସବୁକ୍ ସାଇଟ୍ରେ ସୁଭାଶିଷ ଷଡ଼ଙ୍ଗୀ ମୁଁ ଯେହେତୁ କହୁଛି, ଆପଣ ସେଥିରେ ଆପଣ ଦେଖିସାରିଥିବେ, ମୁଁ ଏ ବିଷୟକୁ ସେୟାର କରିସାରିଛି। ତ ଏଠି କଥା ହେଉଛି, ଯେତେବେଳେ ଗୋଟେ ଲୋକକୁ ମାଡ଼ ମରାଯାଏ, ମୁଁ କାହିଁକି ଆପଣ ଦେଖିଥିବେ ମୋ ଆଇଡ଼ିରେ ବି ମଧ୍ୟ ମୁଁ ଲେଖିସାରିଛି ଯେ ଦେବା ନାୟକଙ୍କର ସମ୍ପର୍କୀୟ ଯିଏ ବି ଅଛନ୍ତି, ସମ୍ପୃକ୍ତ ଯିଏ ବି ପୀଡ଼ିତ ଅଛନ୍ତି ବା ପୀଡ଼ିତା ଅଛନ୍ତି, ମେଡ଼ିକାଲ ପାଖରୁ ସେମାନେ ଛାଡ଼ୁନାହାନ୍ତି ତାଙ୍କୁ ଥାନାକୁ ଯିବା ପାଇଁ। ଥାନା ଅଧିକାରୀଙ୍କୁ ଫୋନ କରାଗଲା। ଏଠି ଥାନା ଅଧିକାରୀ କ'ଣ କହୁଛନ୍ତି ଯେ ଆମେ ଯାଇକି ଜାଗାରେ ପହଞ୍ଚିଲୁ, କେହି ନାହାନ୍ତି। ଆକ୍ଚୁଆଲି ଥାନା ଅଧିକାରୀଙ୍କର କେତେ ଦରଦ ପଣିଆ ଅଛି, ସେ ପରିବାର ପ୍ରତି କେତେ ଦରଦ ପଣିଆ ଅଛି, ସେଇଟା ବି ଆମକୁ ଦେଖିବାର ଅଛି। ଆଉ ଆମେ ଗୁଗୁଲ ନ୍ୟୁଜ୍ ମାଧ୍ୟମରେ କହିବାକୁ ଚାହୁଁଛୁ ଯେ ଯେଉଁମାନେ ବି ଅପରାଧୀ ଅଛନ୍ତି, ତାଙ୍କୁ ଆଳି ଥାନା, ଆଳିର ପ୍ରଶାସନ ତୁରନ୍ତ ଗିରଫ କରନ୍ତୁ। ଯେତେବେଳେ ଆଳି ଥାନାଧିକାରୀଙ୍କୁ ଫୋନ୍ କରାଯାଇଛି, ସେ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆପଣଙ୍କ ପାଖରେ ପ୍ରମାଣ କ'ଣ ଅଛି? ମାନେ ଲୋକ ମରିସାରିଲେଣି, ଯଦି କିଏ ଆପଣଙ୍କୁ ଫୋନ୍ କରୁଛି, ତାମାନେ ଆପଣ ଖୋଜୁଛନ୍ତି ପ୍ରମାଣ କ'ଣ ଅଛି? ଏଠି ସର୍ବାଲୋକରେ ଗୋଟେ କଥା ମୁଁ ଦେବାନାୟକଙ୍କ ବିଷୟରେ କହିବି, ଯିଏକି ସରପଞ୍ଚ ଅଛନ୍ତି। ମୁଁ ଆପଣଙ୍କ ସାମ୍ନାରେ ସ୍ପଷ୍ଟ ଭାବରେ କହିବାକୁ ଚାହେଁ, ଦୁର୍ନୀତିର ଯଦି ଗନ୍ତାଘର କୋଉଠି ହୁଏ ସଦର ପଞ୍ଚାୟତ ଭିତରେ, ବାଳକାଟି ପଞ୍ଚାୟତ ହେଉଛି ଗୋଟେ ପ୍ରମୁଖ ପଞ୍ଚାୟତ। ଯୋଉ ପଞ୍ଚାୟତର ଦୁର୍ନୀତିକୁ ନବକିଶୋର ମଲ୍ଲିକଙ୍କର ସୁପୁତ୍ର ହରିଶ୍ଚନ୍ଦ୍ର ମଲ୍ଲିକ ସାମାଜିକ ଗଣମାଧ୍ୟମ ମାଧ୍ୟମରେ ସେ ପୋଷ୍ଟ କରନ୍ତି। କିନ୍ତୁ ଏଠି ଯେତେବେଳେ ଦେବା ନାୟକ ଯିଏ ସରପଞ୍ଚ ଅଛନ୍ତି, ଯେତେବେଳେ ସିଏ ଜାଣିବାକୁ ପାଇଲେ ଇଏ ହରିଶ୍ଚନ୍ଦ୍ର ମଲ୍ଲିକକୁ ଆଉ କୌଣସି ହାଲତରେ ସମ୍ଭାଳି ହେଇପାରିବ ନାହିଁ, ତାର ପରିବାରକୁ ଆକ୍ରମଣ କରିବାକୁ ପଛେଇଲେ ନାହିଁ। ତ ଆଜି ଯେତେବେଳେ ହରିଶ୍ଚନ୍ଦ୍ର ମଲ୍ଲିକ ଆଉ ତାଙ୍କର ଯୋଉ ମାନେ ଯିଏ ବାପା ଅଛନ୍ତି, ତାଙ୍କର ଯିଏ ଦାଦା ଅଛନ୍ତି, ତାଙ୍କର ଯିଏ ମାନେ ହ୍ୟାଣ୍ଡିକ୍ୟାପ୍ଟ, ଯିଏ ଭିନ୍ନକ୍ଷମ ପତ୍ନୀ ଅଛନ୍ତି, ସମସ୍ତଙ୍କୁ ଆକ୍ରମଣ କରାଯାଇଛି। ସେ ସମୟରେ କ'ଣ କରାଯାଇଛି? ବୋଧ ହୁଏ ଏଠି କୌଣସି ଏକ ଅଦୃଶ୍ୟ ଶକ୍ତି ଆଲୋଚନା କରିପାରନ୍ତି। ଆପଣ କାଲି ଦେଖିପାରିବେ ଗଣମାଧ୍ୟମ ମାଧ୍ୟମରେ, ମୁଁ ବି ଦେଖେଇବି ଯେ ଯେତେକ ଆମର ଖବରକାଗଜ ରହିଲେ, ଗଣମାଧ୍ୟମ ରହିଲେ, ଆପଣ ଏ ଖବରକାଗଜ ବା ଗଣମାଧ୍ୟମରେ କୌଣସି ବିଷୟରେ ଏ ବିଷୟରେ ଆଲୋଚନା ଆପଣ ଦେଖିବାକୁ ପାଇବେ ନାହିଁ। କାହିଁକି ପାଇବେନି? ନା କୌଣସି ନା କୌଣସି ଦୃଷ୍ଟିରୁ ଏ ବିଷୟକୁ ଚାପିବା ପାଇଁ ସ୍ୱତନ୍ତ୍ର ଭାବରେ ବ୍ଲୁ ପ୍ରିଣ୍ଟ ପୂର୍ବରୁ ପ୍ରସ୍ତୁତ ହେଇସାରିଛି। ଆପଣ କହିବେ କାହିଁକି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇସାରିଛି? ମୁଁ ଏଇଥିପାଇଁ କହିବି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଇସାରିଛି ଯେ ଯେତେବେଳେ ମୁଁ ସାମାଜିକ ଗଣମାଧ୍ୟମରେ ଏ ବିଷୟକୁ ଛାଡ଼ିଲି, ଯେଉଁ ଭିଡ଼ିଓଟି, ଯିଏ ହରିଶ୍ଚନ୍ଦ୍ର ମଲ୍ଲିକ, ଯେଉଁ ନବକିଶୋର ମଲ୍ଲିକ ଯିଏ ଆକ୍ରମଣର ଶିକାର ହେଇଛନ୍ତି, ତାଙ୍କ ପୁଅ ଯିଏକି ସୁଦୂର ହାଇଦ୍ରାବାଦରେ ରହୁଛନ୍ତି, ଯିଏକି ସାମାଜିକ ଗଣମାଧ୍ୟମ ମାଧ୍ୟମରେ ତାଙ୍କ ପଞ୍ଚାୟତର ମାନେ ଦୁର୍ନୀତିକୁ ପର୍ଦ୍ଦାଫାଶ କରୁଛନ୍ତି, ତାଙ୍କ ସାନ ଭାଇକୁ ଧମକ ଦିଆହେଇଛି ଯେ ତମେ ସାମାଜିକ ଗଣମାଧ୍ୟମରେ ଛାଡ଼ିଛ, କ'ଣ ତାଢ଼ି ପକେଇବ ବଗେରା ବଗେରା ବହୁତ ଖରାପ କଥା ବି କୁହାଯାଇଛି, ଯେଉଁ ଖରାପ କଥାକୁ ଆମେ ଆପଣଙ୍କୁ ଗଣମାଧ୍ୟମ ହିସାବରେ ଆମେ ଆପଣଙ୍କୁ କହିପାରିବୁ ନାହିଁ। କିନ୍ତୁ ଏଠି ମୂଳ କଥା ହେଉଛି ଯେ ଯେଉଁମାନେ ଏ ବିଷୟକୁ ଭିଆଇଛନ୍ତି, ସେମାନେ ପେସାଦାର ନା ଅଣପେସାଦାର, ସେମାନେ ସେ କାର୍ଯ୍ୟକୁ କ'ଣ କରିଛନ୍ତି, ଏମିତି କେଉଁ ବିଷୟ ଦେଇକିରି କହିଛନ୍ତି। ଏ ବିଷୟ କହିବାର ଅର୍ଥ ହେଉଛି ଯେ ଯେତେବେଳେ ଏଠି ଆଳି ଥାନା ଅଧିକାରୀ ଯିଏ ଅଛନ୍ତି ସଲିଲ ପ୍ରଧାନ ସାର୍, ଆପଣଙ୍କୁ ଆଜି ଗୋଟେ ଖୋଲା ଚ୍ୟାଲେଞ୍ଜ ଗୁଗୁଲ ନ୍ୟୁଜ୍ ମାଧ୍ୟମରେ କରାଯାଉଛି। ଆପଣଙ୍କୁ ବିଭିନ୍ନ ଗଣମାଧ୍ୟମ ମାନେ ଫୋନ କରିଛନ୍ତି, ଇଭେନ୍ କି ଗୁଗୁଲ ନ୍ୟୁଜ୍ର ମାଧ୍ୟମରୁ ମଧ୍ୟ ଆପଣଙ୍କୁ ଫୋନ ଯାଇଛି, କିନ୍ତୁ ଆପଣଙ୍କର ଯେଉଁ ତ୍ୱରିତ ପଦକ୍ଷେପ ନେବା କଥା ଆପଣ ନେଇପାରିନାହାନ୍ତି। କାହିଁକି ନେଇପାରିନାହାନ୍ତି ସେ ବିଷୟରେ ମଧ୍ୟ ମୁଁ ଆଲୋଚନା କରିବାକୁ ଯାଉଛି। ଯେ ଯେତେବେଳେ ଆପଣଙ୍କ ପାଖକୁ ଗୋଟେ ଅଭିଯୋଗ ଆସେ, ଗୋଟେ ପରିବାରକୁ ଉଦ୍ଧାର କରନ୍ତୁ, ଆପଣ ସଙ୍ଗେ ସଙ୍ଗେ ସେ ଜାଗାରେ ଯାଇ ପହଞ୍ଚିଯିବା ଦରକାର। ଲାଇଟଟା ଲଗାଅ, ଉପର ଟର୍ଚ ମାର। ତ ସେ ଜାଗାରେ ଆପଣଙ୍କର ଯେକୌଣସି ଗଣମାଧ୍ୟମ ବାବଦରେ ହଉ ବା ପ୍ରଶାସନିକ ସ୍ତରରେ ହଉ, ଏ କେସ୍କୁ ଆପଣ କୌଣସି ହାଲତରେ ବି ଆପଣ ହାଲୁକା ଭାବରେ ନେବା ଉଚିତ ନଥିଲା, କିନ୍ତୁ ଆପଣ ନେଲେ। କାହିଁକି ନେଲେ ଏ ବିଷୟକୁ ଆମେ ଆଉ ଅଳ୍ପ ସମୟ ପରେ ଲାଇଭ୍ ମାଧ୍ୟମରେ ମୁଁ ଆପଣଙ୍କୁ କହିବି। ଆଜି ପୁରା ରାତି ସାରା ଆମେ ଏ କେସ୍ରେ ରହିବା, ଆପଣଙ୍କ ସାମ୍ନାରେ ଆମେ ରହିବା, ଗୁଗୁଲ ନ୍ୟୁଜ୍ ଆପଣଙ୍କ ସାମ୍ନାରେ ରହିବ, ମୁଁ ସୁଭାଶିଷ ଷଡ଼ଙ୍ଗୀ ଆପଣଙ୍କ ସାମ୍ନାରେ ରହିବି। କିନ୍ତୁ ଯେଉଁଟା ସତ ଅଛି ସମସ୍ତଙ୍କ ସାମ୍ନାରେ ଆମେ ସତ କଥାଟାକୁ ଆମେ ପରିବେଷଣ କରିବା, ଆମେ ମିଛ କହିବା ନାହିଁ କାହାକୁ। ଆଉ ଅଳ୍ପ ସମୟ ପରେ ପରବର୍ତ୍ତୀ ଲାଇଭ୍ ଆସିବ, ଆପଣ ଦେଖିବେ। ନମସ୍କାର।